ଦେଶରେ ଦିନକରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁବରଣ କରିଛନ୍ତି 1576। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3,86,713ରେ ପହଞ୍ଚିଛି। ମୋଟ ସଂକ୍ରମଣ 2,98,81,965ରେ ପହଞ୍ଚିଛି। କରୋନା ମାମଲା କମିବା ପରେ ରାଜଧାନୀ ଦିଲ୍ଲୀରେ କୋହଳ ହେଉଛି କଟକଣା। ଆସନ୍ତାକାଲିଠାରୁ ବାର୍ ଏବଂ ପାର୍କ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି ଦିଲ୍ଲୀ ସରକାର। ଏହା ସହିତ ରେସ୍ତୋରାଁ ଖୋଲିବାର ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ସମସ୍ତ ସ୍ଥାନରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଜମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। 26ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆଜି ମୋଦିଙ୍କ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟରେ 24 ଘଣ୍ଟାରେ 3577 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 40 ଜଣଙ୍କ ଜୀବନ ନେଇଛି ଭାଇରସ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,77,502ରେ ପହଞ୍ଚିଛି। ରାଜ୍ୟରେ ଆସନ୍ତାକାଲିଠାରୁ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ହେବ ଟିକାକରଣ। ରାଜ୍ୟର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସୁଛି, ତା ଅନୁସାରେ ଆସନ୍ତାକାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ଼ ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ 75% ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ରାଜ୍ୟକୁ ଟୀକା ମାଗଣାରେ ଯୋଗାଇ ଦେବେ। ତେଣୁ ସେଇ ଯେଉଁ ଟୀକା ମାଗଣାରେ ଆସିବ, ସେଇଟା 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କର ଟୀକାକରଣ କାର୍ଯ୍ୟକ୍ରମରେ ସେଇଟା ଲାଗୁ ହେବ, ଯେଉଁଥିରେ କି ଆମର ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବି ଅଛନ୍ତି ଏବଂ ସେଥିରେ ବି ଆମର ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ବି ସେଥିରେ ସାମିଲ ଅଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ବି ସେଇ ଟୀକାକରଣ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିପାରିବେ। ତେଣୁ ତା ଅନୁସାରେ ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି, ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ୟା ବାଦେ ଯଦି ମିନିମମ୍ଠୁ ଅଧିକା ବି ଦରକାର ପଡ଼ିବ, ସମସ୍ତେ ସେତିକି ଟୀକାକରଣ କେନ୍ଦ୍ର କରିପାରିବେ, ଯାହା ଅନୁସାରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ।
ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା। ଉଭୟ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। ଜଣେ ବି ଅସହାୟ ଶିଶୁ ଯେଭଳି ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଶୁଭିବନି ତପୁଙ୍କ ସ୍ୱର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଅନୁଗୁଳ ଜିଲ୍ଲା ଆଦିତ୍ୟ ପ୍ରଡକ୍ସନ ହାଉସ୍ରେ ଗତ ଏପ୍ରିଲରେ ସେ ଗୀତ ଗାଇଥିଲେ। ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଯୋଜକ ଆଦିତ୍ୟ ଦାସ।
ଏଇଟା ତ ଆକ୍ଚୁଆଲି ଗୋଟେ ଓଡ଼ିଶା ପାଇଁ ଟୋଟାଲ୍ କହିବାକୁ ଗଲେ ଦୁଃଖର ଖବର, ଯେଉଁଟାକି ହଠାତ୍ କି କାଲି ମୁଁ ରାତି 11ଟା ବେଳେ ଶୋଇବା ପାଇଁ ଗଲାବେଳକୁ ଖବର ମିଳିଲା କି ତପୁ ମିଶ୍ର ଆଉ ନାହାନ୍ତି। ଯେଉଁ ସମୟଟା କି ମାନେ ଆଉ ତ ରାତିରେ ଶୋଇବାଟା ମୋତେ ଠିକ୍ ଲାଗିଲାନି, କାହିଁକି ନା ତାଙ୍କ ସହିତ ମୋର ଲାଷ୍ଟ ଗୀତ, ତାଙ୍କର ଯେଉଁଟା ଲାଷ୍ଟ ଗୀତ, ଲାଷ୍ଟ ଆଲବମ୍ ଲାଗୁଛି ଆଜି ତୋ ସାଥେ, ସେଇଟା ମୁଁ କରିଥିଲି। ମୋ ନିର୍ଦ୍ଦେଶନାରେ ସେ ଗୀତଟା ହେଇଥିଲା ତପୁ ମିଶ୍ରଙ୍କ ସହିତ। ଫାଇନାଲି ଯେତେବେଳେ ଗୀତ ଡବିଂ ହେଲା, ତାଙ୍କ ସହିତ ବହୁତ ମାନେ ମଜା କଥା ବି ବହୁତ ହେଇଥିଲା। ଆଉ ଶେଷରେ ସେ ମୋତେ ଗୋଟେ କଥା କହିଥିଲେ କି ବିଶ୍ୱଜିତ, ତୁମେ ଯେଉଁ ଗୀତଟା କରିଛ ବହୁତ ଭଲ ହେଇଛି, ଆଉ ଗୋଟେ ମୋ ପାଇଁ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଗୀତ କରିବ। ଭଗବାନ ଏମିତି ଆଉ ଓଡ଼ିଶାବାସୀଙ୍କୁ ଦୁଃଖ ନ ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା।
କଟକରେ ଜଘନ୍ୟ ହତ୍ୟାକାଣ୍ଡ। କଟକ କଲେଜ ଛକରେ ଯୁବକଙ୍କୁ ଗଳାକାଟି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଛି। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ଜଗତସିଂହପୁର ରାହାମା ଅଞ୍ଚଳର ସନାତନ ଦାସ। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ମହିଳା କନସିୟସ୍ ଥିଲା और ସେ କିଛି ଆମକୁ ଡିଟେଲ କହିଛି କି ସ୍ୱାମୀ ସାଙ୍ଗରେ ତାର ଝଗଡ଼ା ଥିଲା, ତ ଏଇଠି ଆସିକି ଘର ଛାଡ଼ିକି ଆସିକି ରହୁଥିଲା। ତାର ସ୍ୱାମୀ ଆସିକି ତାର ଏଇଠି ଏମାନଙ୍କୁ ଦେଖିଛି और ଏମାନଙ୍କୁ ପୁରା ଆସଲ୍ଟ କରିଛି। ସେ ଆସଲ୍ଟ ଭିତରେ ସେ ଜଣେ ଲୋକ ଯୋଉକୁ ସନ୍ଦେହ କରାଯାଉଛି, ସେ ସନାତନ ଅଛି, ସନାତନର ଡେଥ୍ ହେଇଯାଇଛି और ସେ ଯୋଉ ମହିଳା ଯେଉଁ ଅଛି, ବର୍ତ୍ତମାନ ସେ ସିରିୟସ୍ କଣ୍ଡିସନରେ ଅଛି, ତାକୁ ସର୍ଜରୀ କଣ୍ଟିନ୍ୟୁ କରୁ।
ଗୁଣିଗାରେଡ଼ିକୁ ନେଇ ପିଟିପିଟି ହତ୍ୟା ଅଭିଯୋଗ, ଅନ୍ୟ ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ରାମେୟାପଲ୍ଲୀ ଗାଁରେ ଘଟିଛି ହତ୍ୟାକାଣ୍ଡ। ଘଟଣାରେ 14 ଜଣଙ୍କୁ ପୋଲିସ ଅଟକ ରଖିଥିବା ଗଞ୍ଜାମ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି।
ମାରପିଟ କଲେ। ମାରପିଟ କରି ତାଙ୍କୁ ଗାଁରୁ ଚାଲିଯିବା ପାଇଁ ତାଙ୍କୁ ଧମକେଇଲେ। ସେ ଗାଁରୁ ଗଲାବେଳେ ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେ ଏତେ ଦୂର ମାଡ଼ ହେଇଥିଲା, ସେ ବାଟରେ ଗଲାବେଳେ ଏନ୍ ଭେଙ୍କଟାରମଣ କିଛି ଦୂର ଗଲା ପରେ ସେ ବାଟରେ ପଡ଼ିଗଲେ। କୌଣସି ସହୃଦୟ ବ୍ୟକ୍ତି ଖବର ପାଇକରି 108 ଆମ୍ବୁଲାନ୍ସକୁ ଡାକି ତାଙ୍କୁ MKCG medical ନେଲେ। MKCG medical ନେଲା ପରେ ଯେଉଁ ଡକ୍ଟର ଅଛନ୍ତି, ଏନ୍ ଡକ୍ଟର ଯିଏ ଥିଲେ, ଏନ୍ ଭେଙ୍କଟାରମଣଙ୍କୁ ମୃତ ବୋଲି ଘୋଷଣା କଲେ। ଏ କେସ୍ର ତଦନ୍ତ ସମୟରେ ଜଣାଗଲା ଯେ ଗାଁର ଯେଉଁ ଲୋକମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ପାଇବାରୁ ଆମେ 14 ଜଣଙ୍କୁ ଥାନାରେ ଡିଟେନ୍ କରିଛୁ।
ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ରଣପୁରରେ କାଦୁଅ ରାସ୍ତା ଯୋଗୁଁ ବଡ଼ ଗାଡ଼ି ଧସିଯିବା ସମ୍ଭାବନାରେ ବାଉଁଶ ପୋତିଥିଲେ ଗ୍ରାମର ସୀତା ମଳିକ। ତେବେ ଗାଁର କିଛି ଯୁବକ ଏହାକୁ ବିରୋଧ କରି ଗାଳିଗୁଲଜ କରିବା ସହିତ ସୀତାଙ୍କୁ ଆକ୍ରମଣ କରୁଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି।
ଅଭିଯୋଗ ରହିଛି ଆଜ୍ଞା, କାଲି ଥାନାବାଲା ଆସିଥିଲେ। ଥାନାବାଲା ଆସିକି ଉଭୟ ପଟକୁ ଡାକିଥିଲେ। ଡାକିକି ଥାନାରେ ଯାଇକି ଉଭୟ ପଟୁ ଡାକିଥିଲେ। ଉଭୟ ପଟରୁ ଆମେ ଯାଇଥିଲୁ ଭଦ୍ରଲୋକ ହିସାବରେ ଏବଂ ସେ ମୋର ନିଜର ପୁତ୍ର, ଆମେ ତଥାପି ଯାଇଥିଲୁ। ଗଲା ଭିତରେ ଶତ୍ରୁଘ୍ନ ମଲ୍ଲିକ କହୁଛି ଯେ ତମ ଝିଅକୁ ତମେ ଜାଣି ଶୁଣିକି ଆମ ଘରକୁ ବିଦା କରିଦେଇକି ଆଉ କ'ଣ ବାହାଘର କରିପାରିବନି, ବିଦା କରିଦେଉଛ। ଏ କଥା କହିକି ସେଠି କାଲି ଥାନା ଭିତରେ ବହୁତ ଗୁଡ଼ିଏ ଗାଳି ଗୁଲଜ କରିଛନ୍ତି। ଏମାନେ ସବୁ ଦୁନିଆ ପାଟିଗୋଳ କରିଛନ୍ତି। କରିସାରିଲା ପରେ ବି ସେ ଯାଇକି ପହଞ୍ଚନ୍ତି କେଉଁଠି? ଆମର ଯେଉଁ ମ୍ୟାଡ଼ାମଙ୍କ ପାଖରେ। ମ୍ୟାଡ଼ାମ କହିଛନ୍ତି, ମୁଁ ରାଗିକି ମୁଁ କେସ୍ ଏଣ୍ଟ୍ରି କରିଦେବି, ତମେ ତାଙ୍କ ସ୍ତ୍ରୀ ଲୋକମାନେ ବହୁତ ପ୍ରକାର କଥାବାର୍ତ୍ତା କରୁଛନ୍ତି।
କୋଉ ମ୍ୟାଡ଼ାମ?
ଭାଗ୍ୟଶ୍ରୀ ମ୍ୟାଡ଼ାମ।
ସେ କ'ଣ ଅଛନ୍ତି ଥାନା?
ସେ ଥାନାରେ ସେଦିନ ଆଇଓ ଥିଲେ।
ମଦ୍ୟପାନ କରି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣେ ଯୁବକ ମଦ୍ୟପାନ କରି ଗଣ୍ଡଗୋଳ କରୁଥିଲା। ଯୁବକ ଜଣକ ବ୍ରହ୍ମବରଦା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଡାକ୍ତରଖାନାରେ ସୁରକ୍ଷାକର୍ମୀ ଯୁବକକୁ କାବୁ କରି ପୋଲିସ ଜିମା ଦେଇଥିଲେ। 240 ଲିଟର ଦେଶୀ ମଦ ପାଉଚ ବସ୍ତା ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥରେ ପୋଲିସ ପାଟ୍ରୋଲିଂ ବେଳେ ଏକ ଅଟୋରୁ 240 ଲିଟର ଦେଶୀ ମଦ ପାଉଚ ବସ୍ତା ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଚିଲିକା ବ୍ଲକ ଛେଡ଼ାପଦର ଗାଁର କନ୍ଦର୍ପ ଦାସ। କୁଚିଣ୍ଡା ଅବକାରୀ ବିଭାଗ ପକ୍ଷରୁ କେନାଢିପା ଗ୍ରାମ୍ୟ ଜଙ୍ଗଲ ଏବଂ ଜମନକିରା ବ୍ଲକ ଫାସିମାଲ ଗାଁରେ ଚଢ଼ାଉ। ଚଢ଼ାଉରେ 20 ଲିଟର ରନ୍ଧା ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଅଧିକାରୀ ଗୋକୁଳା ଧର, ଉପସହନିରୀକ୍ଷକ ସଞ୍ଜୀବ କୁମାର ଶର୍ମା ଚଢ଼ାଉ ବେଳେ ସାମିଲ ଥିଲେ। ଫୁଲ ନେଇ ଆସିଲେ, ଗଞ୍ଜେଇ ନେଇ ଯିବାବେଳେ ବାଟରେ ଧରାପଡ଼ିଲେ। ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରେ ଏକ ଟ୍ରକ୍ରୁ 63 କିଲୋ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ।
ଆମେ ନିର୍ଗୁଣ୍ଡି ଟୋଲଗେଟ୍ରୁ ଗୋଟିଏ ଆଇଚର ଗାଡ଼ି 6 ଚକିଆ ଜବତ କରିଛୁ, ଯାହାଥିରୁ 63 କିଲୋ ଗଞ୍ଜେଇ ଜବତ ହେଇଛି ଏବଂ ଦୁଇ ଜଣ ଲୋକ ଗିରଫ କରିଛୁ। ଆଉ ଦୁଇ ଜଣ ଲୋକ ସେମାନେ ହେଉଛନ୍ତି ୱେଷ୍ଟବେଙ୍ଗଲର। ଆଉ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେମାନେ କାଲକାଟାର ଫୁଲ ଆଣିକିରି ଭୁବନେଶ୍ୱର ଅନଲୋଡ଼ କରିକିରି ଆଉ ଗଞ୍ଜେଇ ନେଇକି ଯାଉଥିଲେ। ଆଉ ତ ଜବତ କରିଛୁ ଆଉ ଗାଡ଼ିକି ବି ସିଜ୍ କରିଛୁ। ସେମାନଙ୍କ ମୋର୍ ଦାନ୍ 6 ଲାକ୍ସ ହେବ। ଏମାନଙ୍କର ସମ୍ପୃକ୍ତି ବେଶୀ ଆସୁଛି, କାହିଁକି ନା ସାଧାରଣତଃ ଲୋକମାନେ ବିଶ୍ୱାସ କରିବେନି ଯେ ଲେଡ଼ିଜ୍ ଏ କାମ କରିପାରିବେ ବୋଲି, କିନ୍ତୁ ଯାହା ହଉ ଆମେ ତ ଗୁଇନ୍ଦା ତଥ୍ୟ ଭିତ୍ତି କରି ଧରିଛୁ। ଆଉ
ପୁରୀ ଜିଲ୍ଲାରେ ଦିନକୁ ଦିନ ଚୋରା ପଥର ଏବଂ ବାଲି ଚାଲାଣ ବୃଦ୍ଧି ହେଉଥିବା ଅଭିଯୋଗ ଅନୁଯାୟୀ ବଳଙ୍ଗା ଥାନା ଅଧିକାରୀ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ବିରାଟ ସାହି ଗ୍ରାମରୁ ଦୁଇଟି ପଥର ବୋଝେଇ ହାଇୱା ଏବଂ ହରିପୁର ଛକରୁ ଏକ ବାଲି ବୋଝେଇ ଟ୍ରକ୍ ଜବତ କରାଯାଇଛି। ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ଘେରିଲେ ବୁଡା ପଞ୍ଚାୟତ ମହିଳା ମହାସଂଘ। ପଞ୍ଚାୟତ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବହୁବାର ଅଭିଯୋଗ ସତ୍ତ୍ୱେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଦୁର୍ନୀତି ଜାରି ରହିଛି।
ବିଡ଼ିଓ ସାର୍ଙ୍କନିକେ ଆସିଥିଲୁ ଆଉ ଯେ ମିଶନ ଶକ୍ତି ଘର ଆସିଛି, ତାକୁ ମାନେ ବନେଇବା ଲାଗି ଆମେ ଚାହୁଁଥିଲୁ, ତ ସେଥିଲାଗି ଆସିଲୁ। ବୋଇଲେ ଆମେ ଆସିକି ବିଡ଼ିଓ ସାର୍ଙ୍କୁ ଜଣେଇ ସାରିଛୁ ଯେ ଯେଉଁ ଗୁଣ୍ଡାମାନେ ଯେନ୍ ଲଗେଇଥିଲେ ତ୍ରିପାଠୀ ଜେଇ, ସେ ଯେଇ ଯେନ୍ ଲଗେଇଥିଲେ ସେମାନଙ୍କୁ, ସେମାନେ ଯାଇକି ଧମକ ଚମକ ଦେଲାରୁ ଆମେ ଆସିକିରି ଯାଇ ବିଡ଼ିଓ ସାର୍ଙ୍କ ପ୍ରୋଟେକ୍ସନ୍ କରିସାରିଛୁ। ଆଉ ବିଡ଼ିଓ ସାର୍ କହିଲେ ପ୍ରୋଟେକ୍ସନ୍ ଦେବି ଆଉ ତୁମେ ଅଚିନ୍ତା ରୁହ ବୋଲି କହିଲେ।
କହିଲେ ଯଦି ଆମେ କାମ କରୁଛୁ କରମୁ, ଆଉ ଯଦି ହେଲା ଆମର ଛଡ଼ା ଅଲଗା କେହି କରି ନାଇଁ ପାର, ଆର୍ ଯଦି କରବ ସେଇ ଜାଗାରେ ଆମକୁ ଆମର ଯାହା ଖର୍ଚ୍ଚ ହେଇଛି ଦେବ। ଆମେ ଏଇଖିନି କହିବା ଲାଗି ଆସିଥିଲୁ ଯେ ସେଟା ଯେତେବେଳେ ସେମାନେ କରି ନାଇଁ ଦେଲେ, ସେଟା ବିଡ଼ିଓ ସାର୍ଙ୍କୁ କହିବା ଲାଗି ଯାଇଥିଲୁ, ଆପଣ ଯାଇକିରି ସେନେ ରହିବେ ତ ଆମେ ସେ କାମ କରମୁ। ବିଡ଼ିଓ ସାର୍ କହିଲେ ହଁ, ମୁଁ ଯାଇକିରି ସେନେ ରହିବି ଆଉ ହେନ୍ତା କାମ କରିବି, ଯଦି ହେତ୍କିରେ ବି ନାଇଁ ହେଲା ମୁଇଁ ପୋଲିସ ପ୍ରୋଟେକ୍ସନ୍ ଦେବି ବୋଲି କହିଲେ।
24 ଦାଦନ ଶ୍ରମିକ ଉଦ୍ଧାର। ନବରଙ୍ଗପୁରରୁ ତାମିଲନାଡୁକୁ ଚଲାଣ ହେଉଥିବା ବେଳେ ପାପଡ଼ାହାଣ୍ଡି ପୋଲିସ ଚଢ଼ାଉ କରି ଉଦ୍ଧାର କରିଛି। ଉଦ୍ଧାରଙ୍କ ମଧ୍ୟରେ 5 ଜଣ ନାବାଳକ ଏବଂ ନାବାଳିକା ଅଛନ୍ତି। ବସ୍ ଡ୍ରାଇଭର ଓ ହେଲ୍ପରକୁ କୋର୍ଟ ଚାଲାଣ କରିଛି ପୋଲିସ।
ଲେଟ୍ ନାଇଟ୍ରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଗୋଟେ ତାମିଲନାଡ଼ୁ ପ୍ରାଇଭେଟ୍ ବସ୍ ଯୋଗେ ଆମ ଏଠିକାର ଯୁବକ ଯୁବତୀମାନଙ୍କୁ ଦାଦନ ଖଟିବା ପାଇଁ ତାମିଲନାଡ଼ୁ ସାଇଡ଼କୁ ନେଇକି ଯାଉଛନ୍ତି। ଏମାନେ ଗାଁ ଗାଁ ବୁଲିକି, ଗୋଟେ ଚାନ୍ଦିଲି ବୋଲି ଗାଁ ଅଛି ଆମ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ, ସେଠି ଯାଇକି ସେମାନେ ଅଟକ ରଖିକି ବିଭିନ୍ନ ପିଲାମାନଙ୍କୁ ଫୁସଲେଇକି ସେମାନେ ନେଇକି ଯାଉଥିଲେ ଦାଦନ ଖଟିବା ପାଇଁ। ଆଉ ଆମେ ଖବର ପାଇଲା ପରେ ମୁଁ ଆଉ ମୋ ଟିମ୍ ରେଡ଼୍ ମାରିଥିଲୁ। ରେଡ଼୍ ମାରିକି ସେମାନଙ୍କୁ ଥାନାକୁ ଆଣିକି ରଖିଲୁ ଆଉ ପିଲାମାନଙ୍କୁ ଜିମା ଦେଇଛୁ। 24 ଜଣ ପିଲାଙ୍କୁ ତାଙ୍କ ଫ୍ୟାମିଲିକୁ ଜିମା ଦେଇଛୁ ଆଉ ଡିଏଲ୍ଓଙ୍କୁ ଡାକି ଗୋଟେ କେସ୍ କରାହେଇଛି ଆଉ 2 ଜଣଙ୍କୁ ଅଟକ ରଖାହେଇଛି।
ଭଦ୍ରକ ଟାଉନ ଥାନା କଦମବେଡ଼ାରେ ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ ଖୁଆଁସ ଗ୍ରାମବାସୀ। ଯୁବକ ସନ୍ଦେହଜନକ ଭାବରେ କିଛି ପୁଡ଼ିଆ ଏବଂ ମାରଣାସ୍ତ୍ର ଧରି ବୁଲୁଥିବା ଦେଖି ଗ୍ରାମବାସୀ ତାକୁ କାବୁ କରିଥିଲେ। ପୋଲିସ ଯୁବକ ନିକଟରୁ ଏକ ଭୁଜାଲି ଏବଂ କତ୍ତା ଜବତ କରି ତଦନ୍ତ ଚଳାଇଛି। ପୁରୀ ପୋଲିସକୁ ସଫଳତା। ଦିନ ଦ୍ୱିପହରରେ ମୋବାଇଲ ଲୁଟ୍ କରୁଥିବା ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଟାଉନ ଥାନା ଏବଂ ସମୁଦ୍ରକୂଳ ଥାନା ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ ଏବଂ 2ଟି ବାଇକ୍ ଜବତ କରାଯାଇଛି।
ଏମାନେ ପୁରା ଟୋଟାଲି ନୂଆ ଗ୍ରୁପ୍ ଥିଲେ, ପୁରୁଣା କ୍ରିମିନାଲ ନଥିଲେ। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍, ଆଇଆଇସି ଟାଉନ୍ ଆଉ ସି ବିଚ୍ଙ୍କର ଇଏରେ ଇନଭେଷ୍ଟିଗେସନ୍ ହେଲା ଏବଂ ବହୁତ ଜଲ୍ଦି ଆମେ ଏ ଯେଉଁ ସ୍ନାଚରମାନଙ୍କୁ ଆମେ ଧରିପାରିଲୁ ଆଉ ତାଙ୍କ ପାଖରୁ ମୋବାଇଲ, ଯେଉଁ ସ୍ନାଚ୍ ମୋବାଇଲ ଗୁଡ଼ାକ ରିକଭରି ହେଇଛି ଏବଂ 2ଟା ବାଇକ୍ ମଧ୍ୟ ଆମେ ସିଜ୍ କରିଛୁ।
ବହୁତ କୋଅପରେଟ୍ କରୁଛନ୍ତି ଆଜ୍ଞା। ମୋ ସାଙ୍ଗରେ ସକାଳେ ଗଲେ, କାଲି ଯାଇକରି ତାଳବଣିଆ ଥାନାରେ ଯେଉଁ ଆପଣଙ୍କର ସେ ତାଳବଣିଆ ହେଲିପ୍ୟାଡ଼ରେ ଭେରିଫିକେସନ୍ କରୁଛନ୍ତି, ଟୋଟାଲି ଏରିଆଟାକୁ ପଚାରିଲେ ସମସ୍ତଙ୍କୁ, CCTV ଦେଖିଲେ ସମସ୍ତଙ୍କର। ତାପରେ ମୋତେ କହିଲେ ମୁଁ ଆପଣଙ୍କୁ ଫୋନ୍ କରିବି। ତାପରେ 5ଟା ବେଳକୁ ମୋତେ ଫୋନ୍ କଲେ ସୁଭାଶିଷ ସାର୍, ନା କିଛି ରିକଭରି ହେଇଛି, ଆସ ଥାନାକୁ। ତାପରେ ପାଇଗଲେ ଆଜ୍ଞା। ବହୁତ ଖୁସି ଆଜ୍ଞା ମୁଁ। ଜଗନ୍ନାଥଙ୍କୁ ଧନ୍ୟବାଦ, ପୁରୀ ପୋଲିସକୁ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଅଭିଯୋଗ। ଏଠାରେ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବା ଅଭିଯୋଗରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଡାକ୍ତରଖାନା ଗସ୍ତ କରିବା ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ହେବ ବରୀବାସୀଙ୍କର ବହୁତ କମ୍ପ୍ଲେନ୍ ଥିଲା ମେଡ଼ିକାଲ ଇସ୍ୟୁକୁ ନେଇକି। 10-12 ଦିନ ତଳେ ମୁଁ ଆମକୁ ଆସିଓର କରିଥିଲେ ଯେ ଖୁବ୍ କମ୍ ଦିନ ଭିତରେ କିଛି ଡକ୍ଟର ଏଠି ପଠାଇବେ। ବରୀ 29 ପଞ୍ଚାୟତର ଲୋକ ଆପଣ ଦେଖୁଥିବେ, ଡେଲି ବୋଧେ 400-500 ରୋଗୀ ଏଠିକି ଆସନ୍ତି ତାଙ୍କର ସେବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଲୋକମାନେ ଏଠୁ ବହୁତ ହଇରାଣ ହରକତରେ ଏଠୁ ଫେରନ୍ତି। ଯେଉଁ ଡିମାଣ୍ଡ ଅଛି ମେଡ଼ିକାଲକୁ ଯେଉଁ ଫ୍ୟାସିଲିଟି ରହିବା କଥା ଯେ CS ଯଦି ନ ଦିଆଯାଏ, ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମେଡ଼ିକାଲକୁ ବନ୍ଦ କରିବୁ।
ବାତ୍ୟା ଗୁଲାବକୁ ନେଇ ମକ୍ ଡ୍ରିଲ୍। ପିପିଲି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ରଶ୍ମିତା ନାଥ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମକ୍ ଡ୍ରିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କ ରହିବା, ଖାଇବା ଏବଂ ସ୍ୱଚ୍ଛତା ନେଇ ଆଲୋଚନା କରାଯାଇଛି।
ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ଆମର ଜୁନ୍ 19 ତାରିଖ ଦିନ ଆମେ ଗୋଟେ ମକ୍ ଡ୍ରିଲ୍ କରାଯାଏ ଆମର ଯେଉଁ ସେଲ୍ଟର ଗୁଡ଼ା ଥାଏ ସେଠି, ଆଉ ଯାହା ଆମେ ପ୍ରିପେୟାରନେସ୍ ରୁହେ ଯେଭଳି ବାତ୍ୟା ବା ବନ୍ୟା ଏସବୁ ଜିନିଷ ହେବ, ତ ସେଇଟା ଆଜି ମଧ୍ୟ ହେଇଯାଇଛି। କିନ୍ତୁ ଯେହେତୁ ଆମର କୋଭିଡ଼ ପାଣ୍ଡେମିକ୍ ଏବେ ଅଛି, ସେଥିପାଇଁ ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଯେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେବ, ତ ସେଥିପାଇଁ ଆମେ ସେଇ ଆକର୍ଡ଼ିଂଲି, ଇନଷ୍ଟ୍ରକ୍ସନ୍ ଆକର୍ଡ଼ିଂଲି ଆଜି ମିଟିଂ ହେଇ ବି ଯାଇଛି, ଟେବୁଲ୍ ଟପ୍ ଏକ୍ସରସାଇଜ୍ ବି ସରିଯାଇଛି। ତ ଆମ ପାଖରେ ଆଜି ଫାୟାର ଅଫିସର, ଆମର ଏଠିକାର ଷ୍ଟେସନ ଅଫିସର ପିପିଲି ଥିଲେ, ପ୍ଲସ୍ ଆମର ଏଭିଓ ଥିଲେ, ଆମର NGO ମାନେ ଯେଉଁ ଅଛନ୍ତି ଆମର ପିପିଲିରେ ସେମାନେ ମଧ୍ୟ ଆସିଥିଲେ। ତା ସହିତ ସେମାନେ ଗୋଟେ ଫର୍ମାଟ୍ ମଧ୍ୟ ଆମକୁ ଦେଇଥିଲେ, ଗୋଟେ ମକ୍ ଡ୍ରିଲ୍ ଟାଇପ୍ର, ଯେହେତୁ ଡମି ଥିଲା ଏଇଟା, ସୋ ଗୋଟେ ଡମି ଆମର ମେସେଜ୍ ଆସିଥିଲା ଯେ ସାଇକ୍ଲୋନ୍, ଗୋଟେ ସିଭିୟର ସାଇକ୍ଲୋନ୍ ହିଟ୍ କରିବାକୁ ଯାଉଛି, ତ ତା ପାଇଁ ପ୍ରିପେୟାରନେସ୍ କ'ଣ ରହିବ।
ଝାରସୁଗୁଡ଼ା ଜିଲ୍ଲାରେ କମୁଛି ସଂକ୍ରମଣ। ଆଜି ଜିଲ୍ଲାରେ ମୋଟ 13 ଜଣ ସଂକ୍ରମିତ ଚିହ୍ନଟ। କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟରରେ ବର୍ତ୍ତମାନ 17ରୁ କମ୍ ରୋଗୀ ଚିକିତ୍ସିତ ହେଉଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଝାରସୁଗୁଡ଼ାରେ ବର୍ତ୍ତମାନ କୋଭିଡ ହସ୍ପିଟାଲର ସାଧାରଣ ଶଯ୍ୟାର ସଂଖ୍ୟା ହେଉଛି 200 ଏବଂ ଆମର ଆଇସିୟୁ ବେଡ୍ ସଂଖ୍ୟା 40। ଆମ ପାଖରେ 50ରୁ ଅଧିକ ଭେଣ୍ଟିଲେଟର ମଧ୍ୟ ବର୍ତ୍ତମାନ ଅଛି। ତା ଛଡ଼ା ବନ୍ଧବାହାଲଠାରେ ପ୍ରସ୍ତାବିତ ଅଛି ସମ୍ କର୍ତ୍ତୃପକ୍ଷଙ୍କ ସହଯୋଗିତାରେ, ଏମ୍ସିଏଲ୍ର ସାହାଯ୍ୟରେ ଆମେ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରାପ୍ତ ହେଇଛୁ ଯେ ସେଠାରେ ଆଉ ଗୋଟିଏ ଆପଣଙ୍କର 190 ଶଯ୍ୟା ବିଶିଷ୍ଟ, ସାଧାରଣ ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଥିରେ ଆହୁରି SDU ଏବଂ ICU bed ମିଶିକି 40ଟି ରହିବ। ତେଣୁ କୋଭିଡ଼ ହସ୍ପିଟାଲର ଆପଣଙ୍କର ଯାହା ଅଛି ଆମର ସାମର୍ଥ୍ୟ, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ରାସ୍ତା ମରାମତି କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମୌରିଆଚୁଆ ଛକରୁ ସିଦ୍ଧେଶ୍ୱର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଥିଲା। ଏନେଇ ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ ସୁଫଳ ନ ମିଳିବାରୁ ଗ୍ରାମବାସୀ ରାସ୍ତାର ମରାମତି କରିଛନ୍ତି। କରୋନା ସଚେତନତା ଏବଂ ମାସ୍କ ବଣ୍ଟନ। କୁଚିଣ୍ଡା ଜମନକିରା ବ୍ଲକ ଗୁଣ୍ଡୁରଚୁଆ ପଞ୍ଚାୟତର ବୁଦେଲଖାନି, ଆମ୍ବକଟା ଏବଂ ବନ୍ଧପାଲି ଗାଁକୁ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଖଣ୍ଡ ହସନପୁରଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଜରୁରୀକାଳୀନ ବୈଠକ। ବୈଠକରେ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଡ୍ରାଇଭରଙ୍କୁ କରୋନା ଯୋଦ୍ଧା ମାନ୍ୟତା ସହିତ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ଆମର ଯେଉଁ ଆମର ଅସୁବିଧାରେ ପଡ଼ୁଛନ୍ତି ଡ୍ରାଇଭର ଭାଇମାନେ, ଖାଇବା ପାଇଁ ପାଉନାହାନ୍ତି କି ଟୀକା ପାଉନାହାନ୍ତି, ସେଇଟା ଆମର ମୂଳ ଲକ୍ଷ୍ୟ।
ଡ୍ରାଇଭରଙ୍କ ଉନ୍ନତି ଦିଗରେ କ'ଣ ଲକ୍ଷ୍ୟ ରହିବ ଆପଣଙ୍କ ସଂଘର?
ଡ୍ରାଇଭରର ଉନ୍ନତି ପାଇଁ ଆମେ ଯେଉଁ ଭାଇମାନେ ଆମର ଅସୁବିଧାରେ ପଡ଼ିଲେ, ତାଙ୍କ ଘର ପାଖରେ ଆମେ ଛିଡ଼ା ହେମୁ, ତାଙ୍କୁ ସାହାଯ୍ୟ କରିବୁ। ଆମ ଡ୍ରାଇଭର ସଂଘ ତରଫରୁ ଆମେ ଛିଡ଼ା ହେମୁ। ସରକାର ଆମକୁ କିଛି କଲା ନାହିଁ, କିନ୍ତୁ ଭାଇ ଆମର ଡ୍ରାଇଭର ଭାଇମାନେ ଏକତା ହେଇ କେମିତି ଆମ ଡ୍ରାଇଭର ଭାଇଙ୍କ ପାଖରେ ପହଞ୍ଚିବୁ, ଏତିକି ଆମର ମୂଳ ଲକ୍ଷ୍ୟ।
ବଲାଙ୍ଗୀର ସହର ଭୀମଭୋଇ ମେଡିକାଲ କଲେଜ ଗେଟ୍ ନିକଟରେ ସେଲ୍ଫି ଜୋନ୍ ଉଦ୍ଘାଟନ। ବିଧାୟକ ନରସିଂହ ମିଶ୍ର ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହା ସହରର ସୁନ୍ଦର ସୌନ୍ଦର୍ଯ୍ୟକରଣରେ ସହାୟକ ହୋଇବ ବୋଲି ବିଧାୟକ କହିଛନ୍ତି।
ବଲାଙ୍ଗୀର ଜିଲ୍ଲା ତଥା ବଲାଙ୍ଗୀର ସହରର ପ୍ରଗତି ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ବିଭିନ୍ନ ପ୍ରକଳ୍ପ ତିଆରି କରି ଚାଲିଛି, କିଛି ସରିଗଲାଣି ଏବଂ ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଲା, ସେଇଟା ସେ ପ୍ରଗତିରେ ଗୋଟେ ନୂଆ ପ୍ରକଳ୍ପ ଯୋଡ଼ି ହେଲା। ଛୋଟ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଏହି ପ୍ରକଳ୍ପ ବଲାଙ୍ଗୀର ସୌନ୍ଦର୍ଯ୍ୟ ବୃଦ୍ଧି କରିବ, ଲୋକଙ୍କର ସେବାରେ ଆସିବ।
ଚାନ୍ଦବାଲି ବଡ଼ଓସ୍ତିଆ ପଞ୍ଚାୟତ ଶଙ୍ଖାରୀ ଗାଁରେ ସରୋଜିନୀ ଷ୍ଟାଣ୍ଡିଂ ପାଠାଗାର ଉଦ୍ଘାଟିତ। ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ଏହି ପାଠାଗାର ଖୋଲିଛନ୍ତି। ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ପାଠାଗାର ବେଶ ସହାୟକ ହୋଇପାରିବ। ଏନେଇ ଶ୍ରୀ ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ସଂସ୍କୃତି ବିଭାଗ ଏବଂ ୟୁନିସେଫର କୋଭିଡ ସଚେତନତା ଟିଭିର ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନାରୁ ଟିଭି ରଥ ବାହାରି ବ୍ଲକର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଥିଲା। ବାଲିପାଟଣା ଥାନାଧିକାରୀ କୃପା ସିନ୍ଧୁ ଟିଭି ରଥର ଉଦ୍ଘାଟନ କରିଥିଲେ। ରାହୁଲ ଗାନ୍ଧୀଙ୍କ 51ତମ ଜନ୍ମଦିନ ଅବସରରେ ସେବା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 14ର ରାଜେନ୍ଦ୍ର କାଣ୍ଡି କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ଏହି ଅବସରରେ ତାଙ୍କ ପରିବାର ଏବଂ ୱାର୍ଡ ନମ୍ବର 15ର ଟ୍ୟୁମର ରୋଗୀ ସୁରେଶ ଦାସଙ୍କ ପରିବାରକୁ ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କୁଚିଣ୍ଡା ଏନ୍ଏସି ଅନ୍ତର୍ଗତ ମହୁଲଡିହି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଧାୟକ କିଶୋର ଚନ୍ଦ୍ର ନାୟକ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଯୁବକର୍ମୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିଛନ୍ତି।
ବୃକ୍ଷରୋପଣ ଯେହେତୁ ପରିବେଶ ସନ୍ତୁଳନ ଲାଗି ଗଛପତ୍ର ନିହାତି ଆବଶ୍ୟକ ଅଛି, ସେଟାକେ ବି ସଚେତନ କରବାର୍ ଲାଗି ଆଜି ଆମେ ଗଛ ଯୋଗାଉଛୁ।
ପାରାଦୀପ ବନ୍ଦରାଞ୍ଚଳରେ ସଂକ୍ରମଣ ରୋକିବାରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନେଇ ମନୀଷା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପାରାଦୀପ ଆଦର୍ଶ ଥାନା ଆଇଆଇସିଙ୍କ ସମେତ ସମସ୍ତ ଷ୍ଟାଫ୍ ଏବଂ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଛି।
ଏମିତି ଜାଗା ଯେଉଁଠିକି ବାହାରୁ ସବୁବେଳେ ଲୋକ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ବାହାରୁ ଜିଲ୍ଲାରୁ ଆସୁଛନ୍ତି, ବାହାରୁ ରାଜ୍ୟରୁ ବି ଲୋକ ଆସୁଛନ୍ତି। ତେଣୁ ଏଠି କରୋନାର ପ୍ରଭାବ ବେଶୀ ରହିବା ଉଚିତ। କିନ୍ତୁ ଆମର district administration, police, Paradip port administration, ପାରାଦୀପର ଯେଉଁ ପୋର୍ଟ ୟୁଜର୍ସ ଅଛନ୍ତି, ସେମାନଙ୍କର କୋଅର୍ଡ଼ିନେଟେଡ୍ ୱେରେ ସେମାନେ ଯେଉଁ ପ୍ଲାନିଂରେ ସେମାନେ ଏଟାକୁ କର୍ଭ କରିଛନ୍ତି, କଣ୍ଟେନ୍ କରିଛନ୍ତି। ସାମ୍ବାଦିକମାନେ ବି ସେଥିପାଇଁ ଆୱାରନେସ୍ ସୃଷ୍ଟି କରିଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ବିଜୁ ଯୁବ ବାହିନୀର ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ଆଦି ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ।
ଛାତ୍ର ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ, ଯେଉଁଟାକି ପାଉଁରୁଟି, ବିସ୍କିଟ୍, କଦଳୀ, ଏସବୁ କିଛି ଅସହାୟ ବ୍ୟକ୍ତି ଯେଉଁମାନେ ଅକ୍ଷମ ଅଛନ୍ତି ତାଙ୍କୁ ସବୁ ଦିଆଯାଉଛି। ଯେ କି ଆମେ କେବଳ ଆନ୍ଦୋଳନ ନୁହେଁ, ପିଲାମାନଙ୍କର ସମସ୍ୟା ନେଇକି ଖାଲି ଛିଡ଼ା ହେଉନୁ, ବି ମଧ୍ୟ ସବୁ ପ୍ରକାର ସମସ୍ୟାକୁ ନେଇକି, ଯେତେ ସମସ୍ୟା ଅଛି ସବୁ ସମସ୍ୟାକୁ ନେଇକି ଆଜି ନବନିର୍ମାଣ ଛାତ୍ର ସଂଗଠନ ଛିଡ଼ା ହେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶଗୁଡ଼ାରେ ଭତ୍ତା ବଣ୍ଟନ। ମଧୁବାବୁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ 30 ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଯୋଗଦେଇ ଭତ୍ତା ବାଣ୍ଟିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂଆ ଆଲୋକ ପରିବାର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ଆହାର କେନ୍ଦ୍ର ବନ୍ଦ ରହିଥିବା ବେଳେ ଅସହାୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ନୂଆ ଆଲୋକ ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ। ବିଜେଡି ନେତ୍ରୀ ଜ୍ୟୋତ୍ସ୍ନା ପାଢ଼ୀ ବୃନ୍ଦାବନ ନଗର ପ୍ରଥମ ସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରକୁ ଖାଦ୍ୟ ବାଣ୍ଟିଛନ୍ତି। ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେଥିରେ ଆମର ବିଧାୟକ ବିକ୍ରମ ପଣ୍ଡା ଏବଂ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଏକ୍ସ MLA ଏବଂ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚୌପଟ୍ଟନାୟକ ସାର୍, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ସବୁ ଉପସ୍ଥିତ ଥାଇ ଏଠି ଶୁଖିଲା ଖାଦ୍ୟ ଆମର ବଣ୍ଟନ କରାଯାଇଛି।